ବାହାନଗା ବ୍ଲକ ଖନ୍ତାପଡ଼ା ନିକଟସ୍ଥ ମା ଦାଣ୍ଡକାଳୀ ମନ୍ଦିର ସାମ୍ନାରେ ଗତକାଲି ସନ୍ଧ୍ୟାରେ ମା ମଙ୍ଗଳା ଏଣ୍ଟରପ୍ରାଇଜେସ୍ ନୂତନ ମାର୍ବଲ ଶୋରୁମ୍ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟନ କରିଥିଲେ। ଏହି ସମୟରେ ଶୋରୁମ୍ର ମାଲିକ ପ୍ରକାଶ ଚନ୍ଦ୍ର ବେହେରା, ଖନ୍ତାପଡ଼ା ମଣ୍ଡଳ ସଭାପତି ଦିଲୀପ ଦାସ, ସାଂସଦଙ୍କ ବ୍ୟକ୍ତିଗତ ସହାୟକ ଚନ୍ଦ୍ରବିନ୍ଦୁ ଦାସ, ଖନ୍ତାପଡ଼ା ସରପଞ୍ଚଙ୍କ ପ୍ରତିନିଧି ଜୟନ୍ତ କୁମାର ପାତ୍ର, ଜିଓଗ୍ରେସ୍ କମ୍ପାନୀର ବିତରକ ନିଲେଶ ଗମ୍, ଅଧେସିଭ୍ କମ୍ପାନୀର ବିତରକ ଅଭିଜିତଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଉଦ୍ଘାଟନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପ୍ରତିପାଦନ କରିଥିଲେ।
ମୋ ନାଁ ରଞ୍ଜିତା ବେହେରା। ଆମ ଘର ହେଉଛି ଖନ୍ତାପଡ଼ା ଅଞ୍ଚଳରେ। ଆଉ ଏଠି ଗୋଟେ ନୂଆ ସୋରୁମ୍ ଗୋଟେ ଖୋଲା ହେଇଛି। ଆଉ ଆମେ ସୁବିଧାଜନକ ଜିନିଷ ପାଇଲୁ। ଆମେ ଦୂର ଦୂରାନ୍ତକୁ ଯାଉଥିଲୁ, ଭଲ ମୁତାବକ ଜିନିଷ ସବୁ ମିଳୁଛି। ଆଉ ଭଲ ଭଲ କମ୍ପାନୀରେ ଭେରାଇଟି ଷ୍ଟାଇଲ୍ର ଜିନିଷ ସବୁ ରହୁଛି।
ମୋ ନାଁ ତାପସ କୁମାର ବେହେରା। ଆଉ ଏଇଠି ନୂଆ ଗୋଟେ ଓପନିଂ ହେଲା ମଙ୍ଗଳା ଏଣ୍ଟରପ୍ରାଇଜେସ୍। ଏହା ବିଗତ ବହୁତ ଦିନର ଅପେକ୍ଷା ଥିଲା, କାହିଁକିନା ଏଇ ଆମର 5 କିଲୋମିଟର କି 10 କିଲୋମିଟର ରେଡ଼ିୟସ୍ ଭିତରେ ସେମିତି କିଛି ଟାଇଲ୍ ସୋରୁମ୍ ନଥିଲା। ନୂଆ ଯେହେତୁ ହେଇଛି, ଆଉ ସମସ୍ତେ ଉପକୃତ ହେବେ। ଶସ୍ତା, ସୁନ୍ଦର, ମଜବୁତରେ ସବୁ ଜିନିଷ କମ୍ପାନୀଠୁ ଆରମ୍ଭ କରିକି ବ୍ରାଣ୍ଡ, ନନ୍ ବ୍ରାଣ୍ଡ ସବୁକିଛି ଏଇଠୁ ସମସ୍ତେ ପାଇ ଉପକୃତ ହେଇପାରିବେ। ତେଣୁ ଏଇଟା ହେଲା ଗୋଟେ ସ୍ୱାଗତ ଯୋଗ୍ୟ ଗୋଟେ ପଦକ୍ଷେପ। ଆଉ
ମାର୍ବଲ ଶୋରୁମ୍ର ମାଲିକଙ୍କ କହିବା ଅନୁଯାୟୀ, ଏଠାରେ ଏହି ଶୋରୁମ୍ ହେବା ଦ୍ୱାରା ଗ୍ରାମାଞ୍ଚଳର ଲୋକମାନଙ୍କୁ ଟାଇଲ୍ସ, ମାର୍ବଲ, ଗ୍ରାନାଇଟ୍ ଆଦି ବିଭିନ୍ନ ନାମୀଦାମୀ କମ୍ପାନୀର ସାମଗ୍ରୀ କିଣିବାକୁ ଆଉ ବାଲେଶ୍ୱର କିମ୍ବା ଦୂର ଦୂରାନ୍ତରକୁ ଯିବାକୁ ପଡ଼ିବ ନାହିଁ। ସ୍ୱଳ୍ପ ଦାମରେ ଏଠାରୁ ଗ୍ରାହକ ନିଜର ମନପସନ୍ଦର ଜିନିଷ କିଣିପାରିବେ, ଯାହାଦ୍ୱାରା ଗରିବ ଶ୍ରେଣୀର ପରିବାର ମଧ୍ୟ ଏହି ମା ମଙ୍ଗଳା ଏଣ୍ଟରପ୍ରାଇଜେସ୍ରୁ ମାର୍ବଲ ସୁଲଭ ମୂଲ୍ୟରେ କିଣିପାରିବେ।
ମୋ ନାମ ପ୍ରକାଶ ଚନ୍ଦ୍ର ବେହେରା, ଘର ଖନ୍ତାପଡ଼ା, ବାଲେଶ୍ୱର।
କ'ଣ କହିବେ, ନୂଆ ଉଦ୍ଘାଟନ କରାଯାଇଛି, ଶୋରୁମ୍ କରାଯାଇଛି, କ'ଣ କହିବେ?
ଆଜ୍ଞା, ପ୍ରଥମରୁ ଆମର ଖନ୍ତାପଡ଼ାରେ ପ୍ରାୟ ଟାଇଲ୍ସ ସୋରୁମ୍ ନଥିଲା, ତ ଆମେ ଏଇଟା ନୂଆ କରି ଗୋଟେ କରିଛୁ। ଆଶା କରୁଛୁ ଲୋକମାନେ ବହୁତ ଉପକୃତ ହେବେ। ଯାହା ଟାଇଲ୍ସ ପାଇଁ ସେମାନେ ଯାଉଥିଲେ ରେମୁଣା, ନହେଲେ ସୋର ପାଇଁ ଯାଉଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେବେ ବି ତାଙ୍କର କିଛି ପ୍ରୋବ୍ଲେମ୍ ହେଉଥିଲା, ମିନ୍ସ ସର୍ଟ ହେଉଥିଲା କିମ୍ବା ଅଧିକା ହେଉଥିଲା, ତ ସେମାନେ ପୁଣି ଆଉଥରେ ବହୁତ ଡିଷ୍ଟାନ୍ସ ତାଙ୍କୁ ଯାଇକି ଜିନିଷ ଆଣିବା ପାଇଁ ପଡ଼ୁଥିଲା। ସେଇଟା ପ୍ରୋବ୍ଲେମ୍ର ବହୁତ ଫେସ୍ କରୁଥିଲେ ସେମାନେ। ତ ଏଇଟା ପାଖରେ ହେଇଗଲା ପରେ ସେମାନେ ବହୁତ ଉପକୃତ ହେବେ, ଆଶା ଯାହା ଅଛି। ଆଉ ତାପରେ ବି ବହୁତ ସାରା ନୂଆ ନୂଆ ଜିନିଷ, କମ୍ପାନୀର ବି ଜିନିଷ ଅପଡ଼େଟ୍ ଆମେ ରଖୁଛୁ ଏଠି, ଜିନିଷ ଲାଟେଷ୍ଟ ଜିନିଷ।
ଗ୍ରାହକ ଏଠି କାହିଁକି ଆସିବେ, କାହିଁକି ଏ ଦୋକାନଟିକୁ ବାଛିବେ?
କାହିଁକି ଆସିବେ ମାନେ ଆପଣ ଏତିକି ମୁଁ କହିପାରିବି କି ବାଲେଶ୍ୱରରେ ଯେତେ ବି ଜିନିଷ ରହିଛି, ଟାଇଲ୍ସ ସୋରୁମ୍ ନୂଆ ନୂଆ ସବୁ ଜିନିଷ ରହିଛି, ଚାରିଆଡ଼େ ବୁଲିକି ଆସିପାରିବେ। ଆମର ଏଠି ଜିନିଷ ସମସ୍ତଙ୍କ ଠାରୁ ଟିକେ ଚିପ୍ ରେଟ୍ରେ ପାଇବେ, ତା ସହିତ କ୍ୱାଲିଟିରେ ବି 100% ଗ୍ୟାରେଣ୍ଟି ପାଇବେ।
ମୋ ନାଁ ନୀଳକଣ୍ଠ ବେହେରା।
ଯେ ଯେଉଁ ଉଦ୍ଘାଟନ ହେଲା ସୋରୁମ୍, ସେ ବାବଦରେ କ'ଣ କହିବେ?
ଏଇ ସୋରୁମ୍ ଆମେ ବାଲେଶ୍ୱରରେ ବହୁତ ରେପୁଟେଡ଼ କମ୍ପାନୀ ଆସିଛି, କିନ୍ତୁ ଆମେ ନୂଆ ନୂଆ କମ୍ପାନୀ ଆମେ ନେଇକି ଆସୁଛେ। ସେ କମ୍ପାନୀ ଭିତରୁ ଗୋଟେ ହେଲା ଜିଓଗ୍ରାଫି, ଏବେ ନୂଆ ଆସୁଛି। ସେଇଟା ନର୍ଥ ସାଇଡ଼ରୁ ଥିଲା, ଏବେ ଆମେ ଓଡ଼ିଶାକୁ ଆଉ ଫାର୍ଷ୍ଟ ଟାଇମ୍ ଆମେ ବାଲେଶ୍ୱରକୁ ନେଇକି ଆସିଛେ। ସେଇଟା ଗ୍ଲସିରେ ଅଛି। ତା ସାଙ୍ଗକୁ ଫେରେ ୱାଲ୍ରେ ଆମେ ରଖିଛେ ଲେଟିଭିଆ ଲେଖିଛେ, ସେ ବି ସେ ନର୍ଥ କମ୍ପାନୀ, ନୂଆ କମ୍ପାନୀ ନେଇକି ଆସିଛେ। ଆମେ ଯେତିକି ସବୁ ଏ ସୋରୁମ୍କୁ ଆମେ ସ୍ଥାନ ଦେଇଛେ, ସବୁ ଟାଇଲି ସବୁ ଗୁଡ଼ାକ ନୂଆ କମ୍ପାନୀ, ସବୁ ବାଲେଶ୍ୱରକୁ ସବୁ ଆସୁଛି ନୂଆ କମ୍ପାନୀ। ଆଉ କଷ୍ଟମରକୁ ଆମେ ବି ସେହି ହିସାବରେ ଡିଲ୍ କରିବା, ଆମକୁ ଗ୍ୟାରେଣ୍ଟି ବି ଦିଆହେଇଛି। ଆଉ ଚାଲିଛି, ଆମେ କଷ୍ଟମରକୁ ସର୍ଭିସ୍ କେମିତିଆ ଭଲ ଭାବରେ ଦେଇପାରିବା, କମ୍ ରେଟ୍ରେ ନେଇପାରିବା। ଆଜିକାଲି ରେଟ୍ରେ ଯେ ସବୁ ଗାଁରେ ସବୁ ମାନେ ଗରିବ ଶ୍ରେଣୀର ଲୋକ ଅଛନ୍ତି, ତାଙ୍କୁ ବି ଆମେ ସର୍ଭିସ୍ ଦେବା ଭଳି ସେଇଭଳିଆ ବି କ୍ୟାଟେଗୋରୀ ରଖିଛେ ଆମେ ଟାଇଲି, ଯିଏକି କମ୍ ରେଟ୍ରେ ବି ରହିଛି, ହାଇ ରେଟ୍ରେ ବି ରହିଛି, ସବୁ ମିଶିକି ରହିଛି। ଡବଲ୍ ଚାର୍ଜ ରହିଛି, ଭିଟ୍ରିଫାଇ ରହିଛି।
ଖନ୍ତାପଡ଼ାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।